ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ୍ ଅଜିତ୍ କୁମାର ଦାଶ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ବିବାହ ମେଳକ ବିଷୟରେ। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଗୋଟିଏ ସେୟାର ମଧ୍ୟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଆମ ଚ୍ୟାନେଲରେ ଆପଣ ସବୁଦିନ ଦେଖିପାରିବେ। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆମେ 10 ମେଳକ କରୁଛେ, କିନ୍ତୁ ତା ଭିତରୁ ଆଉ କିଛି ମେଳକ ଅଛି, ଆମେ ସେ ମେଳକକୁ କରୁନାହିଁ। ସେ ବିଷୟରେ ମୁଁ ଆପଣମାନଙ୍କୁ ସବିଶେଷ ପ୍ରଦାନ କରିବି। ମୁଖ୍ୟତଃ ଆଜିର ବିଷୟବସ୍ତୁ ହେଉଛି ତତ୍ତ୍ୱ ମେଳକ ଏବଂ ଗଣ ମେଳକ, ଏବଂ ଗଣ ଯେଉଁ ରହିଛି ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କୁ ପ୍ରଦାନ କରିବି। ଯାହା ବି ଆପଣଙ୍କ ମନରେ ଭୁଲ ବୁଝାମଣା ରହିଛି, ଯେ କି ମୋ ଝିଅ ରାକ୍ଷସ ଗଣ ଯେଉଁ ଡର ରହିଛି, ସେ ବିଷୟରେ ମୁଁ ଆପଣଙ୍କ ଡରକୁ ଦୂରେଇ ଦେବି। କାର୍ଯ୍ୟକ୍ରମକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବିବାହ ହେଉଛି ଏକ ପବିତ୍ର ବନ୍ଧନ। ଏହା ଗୃହସ୍ଥ ଜୀବନରେ ପ୍ରବେଶ ଦ୍ୱାର। ଏହାର ତ୍ରୁଟି ଉପରେ ଆପଣ ସମ୍ପୂର୍ଣ୍ଣ ଭାଗ୍ୟ ନିର୍ଭର କରେ, କାରଣ ଯାହାର ବୈବାହିକ ଜୀବନ ସୁଖ ନାହିଁ, ତା ଜୀବନରେ ସମସ୍ୟା ତ ନିଶ୍ଚିତ ଭାବେ ଉପୁଜିଥିବ। ଘର ବାହାର ସମସ୍ୟା ଦେଇ ସିଏ ଗତି କରୁଥିବ। ତେଣୁ ବିବାହ ପୂର୍ବରୁ ମେଳକ ନିତ୍ୟାନ୍ତ ଆବଶ୍ୟକ। ପ୍ରତ୍ୟେକ ପଞ୍ଜିକାରେ ବିବାହର ମେଳକ କେମିତି କରାଯିବ ଦିଆଯାଇଛି। ବହୁତ ଲୋକ ସେଇ ବିଷୟରେ ଜାଣିଛନ୍ତି, ବହୁତ ଲୋକ ସେ ବିଷୟରେ ଜାଣି ମଧ୍ୟ ନାହାନ୍ତି। ସେ ମେଳକ ଭିତରୁ ଆଜି ଆମେ ଜାଣିବା ଗଣ ମେଳକ କ'ଣ ଏବଂ ତତ୍ତ୍ୱ ମେଳକ କ'ଣ। ଏବଂ ଯଦି ସମ୍ପୂର୍ଣ୍ଣ ମେଳକ ମୁଁ କହିବି ଆଜି, କାର୍ଯ୍ୟକ୍ରମ ବହୁତ ଲମ୍ବା ହୋଇଯିବ। ତେଣୁ ଆଜି ମେଳକ ଭିତରୁ ଏହି ଦୁଇଟା କଥା ମୁଁ ଆଜି ଆପଣମାନଙ୍କୁ କହିବି। କାର୍ଯ୍ୟକ୍ରମ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯାହା ମନରେ ଭୟ ରହୁଛି, ଏହି କାର୍ଯ୍ୟକ୍ରମ ଦେଖିଲା ପରେ ଆପଣଙ୍କ ଭୟ ସମ୍ପୂର୍ଣ୍ଣ ରୂପେ ଦୂରୀଭୂତ ହେବ। ପ୍ରଥମ କଥା ହେଉଛି ବିବାହ ମେଳକ ଆମେ ରାଶି ଏବଂ ନକ୍ଷତ୍ରକୁ ନେଇ ଆମେ କରିଥାଉ। ରାଶି ହେଉଛି ଆପଣଙ୍କ ମନ, ନକ୍ଷତ୍ର ହେଉଛି ଆପଣଙ୍କର ଆଶା। ଯଦି ମନରେ ମେଳକ ଭଲ ରହିଛି, ଯଦି ଆତ୍ମାର ମେଳକ ଭଲ ରହିଛି, ତାହେଲେ ବୈବାହିକ ଜୀବନ ସୁଖ ହେବ। ସେଥିମଧ୍ୟରୁ ତତ୍ତ୍ୱ ମେଳକ ଅନ୍ୟତମ। ଆମ ଶରୀର ପଞ୍ଚଭୂତରେ ଗଠିତ: ଅଗ୍ନି, ଭୂମି, ବାୟୁ, ଜଳ, ଆକାଶ। ଏହି ପଞ୍ଚଭୂତର ପଞ୍ଚତତ୍ତ୍ୱକୁ ନେଇ ଆମେ ମେଳକ କରିବା, କିନ୍ତୁ ଆକାଶ ତତ୍ତ୍ୱକୁ ଏଠାରେ ନବା ନାହିଁ। ଅଗ୍ନି, ଭୂମି, ବାୟୁ ଏବଂ ଜଳ ତତ୍ତ୍ୱକୁ ନେଇ କେମିତି ଆମେ ମେଳକ କରିବା? କାରଣ ଏହି ମେଳକ ଯଦି ଆପଣଙ୍କର ଭଲ ହୋଇଥିବ, ତାହେଲେ ଉଭୟ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ସମ୍ପର୍କ ଭଲ ରହିବ, ସହିତ ଉଭୟ ସ୍ୱାସ୍ଥ୍ୟବାନ ମଧ୍ୟ ହେବେ। ଆମେ ପ୍ରଥମେ ଜାଣିବା କେଉଁ କେଉଁ ରାଶି ଏହି ସବୁ ତତ୍ତ୍ୱକୁ ପ୍ରଦାନ କରନ୍ତି ବା ଭୂମିକା ଲିଭେଇଥାନ୍ତି। କୋଉ କୋଉ ରାଶି? ମେଷ ରାଶି ଅଗ୍ନି ତତ୍ତ୍ୱ, ବୃଷ ରାଶି ଭୂମି ତତ୍ତ୍ୱ, ମିଥୁନ ରାଶି ବାୟୁ ତତ୍ତ୍ୱ, କର୍କଟ ରାଶି ଜଳ ତତ୍ତ୍ୱ। ପୁନଶ୍ଚ ସେମିତି ଚାରି ଗୋଟି ରାଶି, ସିଂହ ରାଶି ଅଗ୍ନି ତତ୍ତ୍ୱ, କନ୍ୟା ରାଶି ଭୂମି ତତ୍ତ୍ୱ, ତୁଳା ରାଶି ବାୟୁ ତତ୍ତ୍ୱ, ବିଛା ରାଶି ଜଳ ତତ୍ତ୍ୱ। ପୁଣି ଚାରି ଗୋଟି ରାଶି, ଧନୁ ରାଶି ଅଗ୍ନି ତତ୍ତ୍ୱ, ମକର ରାଶି ଭୂମି ତତ୍ତ୍ୱ, କୁମ୍ଭ ରାଶି ବାୟୁ ତତ୍ତ୍ୱ, ମୀନ ରାଶି ଜଳ ତତ୍ତ୍ୱ। ଯଦି ଆପଣଙ୍କର ପୁଅ କୌଣସି ଝିଅ ସହିତ ବାହାଘର ହେଉଛି, ତାହେଲେ ଏକା ତତ୍ତ୍ୱ କେବେ କରିବେ ନାହିଁ। ଏକା ତତ୍ତ୍ୱ କଲେ ଶରୀର ପାଇଁ ଖରାପ। ଏବଂ ତତ୍ତ୍ୱ ଭିତରେ ମିତ୍ର ତତ୍ତ୍ୱ କରିବେ, ଅର୍ଥାତ୍ ଜଳ ସହିତ ଭୂମିର ସମ୍ପର୍କ ଭଲ ଅଛି, ମିତ୍ର। ଜଳ ସହିତ ବାୟୁର ସମ୍ପର୍କ ବି ଭଲ ରହୁଛି, ସିଏ ବି ମିତ୍ର। କିନ୍ତୁ ଜଳ ସହିତ ଅଗ୍ନିର ସମ୍ପର୍କ ଐବା ଶତ୍ରୁ, ଅର୍ଥାତ୍ ଯେଉଁ ପୁଅର ରାଶି ଜଳତତ୍ତ୍ୱ ହୋଇଥିବ, ଯଦି କୌଣସି ଝିଅର ରାଶି ଅଗ୍ନିତତ୍ତ୍ୱର ହୋଇଥାଏ, ତାହେଲେ ସେମାନଙ୍କ ଭିତରେ ଯଦି ବିବାହ କରାଯାଏ, ତାହେଲେ ବୈବାହିକ ଜୀବନ ସୁଖପୂର୍ଣ୍ଣ ହୋଇନଥାଏ। ଉଦାହରଣ ସ୍ୱରୂପ ଆପଣଙ୍କର ପୁଅର ରାଶି ହେଉଛି ମେଷ ରାଶି। ଯଦି କୌଣସି ଝିଅର ରାଶି ଜଳତତ୍ତ୍ୱ ଅର୍ଥାତ୍ କର୍କଟ ରାଶି ଏବଂ ବିଛା ମୀନ ହୋଇଥାଏ, ତାହେଲେ ଏଠାରେ କର୍କଟ ରାଶିକୁ ରାଜଜୋଟକ ପଡ଼ୁଛି ଏବଂ ମୀନ ରାଶିକୁ ମିତ୍ର ଦ୍ୱାଦଶ ପଡ଼ୁଛି ଏବଂ ବିଛା ରାଶିକୁ ଷଡ଼ାଷ୍ଟକ ମିତ୍ର ଷଡ଼ାଷ୍ଟକ ପଡ଼ୁଛି। ଏସବୁ ହେଲା ମଧ୍ୟ ଯଦି ତତ୍ତ୍ୱବିହୀନ ରହିଛି, ତାହେଲେ ଶାରୀରିକ ସମସ୍ୟା ବା ସ୍ୱାସ୍ଥ୍ୟଜନିତ ସମସ୍ୟା ଉପୁଜିବା କିଛି କିଛି। ତେଣୁ ଯଦି ରାଜଜୋଟକ ପଡ଼ିଛି ଏବଂ ଗଣ ନାଡ଼ି ମେଳକ ସବୁ ହୋଇଛି ଏବଂ ତତ୍ତ୍ୱ ମେଳକ ହୋଇଛି, ତାହେଲେ ଏହା 100% ଫଳ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଦାମ୍ପତ୍ୟ ଜୀବନକୁ ନେଇ ଏବଂ ଉଭୟ ସ୍ୱାମୀ ସ୍ତ୍ରୀ ସ୍ୱାସ୍ଥ୍ୟବାନ ହୁଅନ୍ତି ବା ଶରୀର, ତାହେଲେ ରୋଗ କମ୍ ଥାଏ। ତେଣୁ ତତ୍ତ୍ୱ ମେଳକ ବହୁତ ମହତ୍ୱପୂର୍ଣ୍ଣ ରଖେ। ଏହି ଯେଉଁ ଦଶ ମେଳକ ମଧ୍ୟରେ ଉଦାହରଣ ସ୍ୱରୂପ ଆଉ ଗୋଟିଏ ଉଦାହରଣ ନେଉଛୁ, କର୍କଟ ରାଶି। କର୍କଟ ରାଶି ଜଳତତ୍ତ୍ୱ ଏବଂ ବିଛା ରାଶି ମଧ୍ୟ ଜଳତତ୍ତ୍ୱ। ତେଣୁ ଉଭୟ ତତ୍ତ୍ୱ ସମାନ ହୋଇଗଲା। ସେ ତତ୍ତ୍ୱର ବିବାହ କଲେ ମଧ୍ୟ କିଛି କିଛି ବୈବାହିକ ଜୀବନ ଦୁଃଖପୂର୍ଣ୍ଣ ବା ଶାରୀରିକ ସମସ୍ୟା ସୃଷ୍ଟି ହୁଏ। ତେଣୁ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ମେଳକ କରୁଛନ୍ତି, ସେତେବେଳେ ଏସବୁ ମେଳକ ପ୍ରତି ଗୁରୁତ୍ୱ ଦେବେ। ଅର୍ଥାତ୍ ରାଜଜୋଟକ ଦେଖିବେ, ନାଡ଼ି ବର୍ଣ୍ଣ ଯାହା ବି ରହିଛି ଦଶ ମେଳକ ତାକୁ ମଧ୍ୟ ଦେଖିବେ ଏବଂ ତା ସହିତ ତତ୍ତ୍ୱ ମେଳକ ମଧ୍ୟ କରିବେ। ଅଗ୍ନି ସହିତ ବାୟୁର ବି ତତ୍ତ୍ୱ ରହିଛି, ତେଣୁ ଅଗ୍ନି ବାୟୁ ଯେତେ ବୋହିବ, ତେଣୁ ଅଗ୍ନି ସେତେ ଜଳି ଜଳି ଯିବ। ତେଣୁ ସମ୍ବନ୍ଧ ଅତି ଉତ୍ତମ। ଜଳ ସହିତ ଅଗ୍ନିର ସମ୍ବନ୍ଧ ଅତି ଶତ୍ରୁ। କେବେ ବି ଏମିତି ବିବାହ କରିବେ ନାହିଁ। ଯଦି ଆପଣ ଏମିତି ବିବାହ କରୁଛନ୍ତି, ଆପଣଙ୍କ ବୈବାହିକ ଜୀବନ ଦୁଃଖପୂର୍ଣ୍ଣ ରହିବ। ତେଣୁ ଏସବୁ ତତ୍ତ୍ୱକୁ ନେଇ ବିଚାର ଆପଣ ମେଳକ କରନ୍ତି, ତାହେଲେ ଆପଣଙ୍କ ଜୀବନ ବହୁତ ସୁଖପୂର୍ଣ୍ଣ ହେବ। ଏବେ ଆସନ୍ତୁ ଆମେ ଜାଣିବା ଗଣ କ'ଣ। ଗଣ ମୁଖ୍ୟତଃ ଦେବଗଣ, ନରଗଣ ଏବଂ ରାକ୍ଷସ ଗଣ। ବହୁତ ମା ମାନେ ବା ପିତାମାନେ ଭୟ କରନ୍ତି ଯେ ମୋ ଝିଅଟି ବା ପୁଅଟି ରାକ୍ଷସ ଗଣ ହୋଇଗଲେ। ପ୍ରକୃତରେ କୌଣସି ବ୍ୟକ୍ତି ରାକ୍ଷସ ନୁହେଁ, ମନେ ରଖନ୍ତୁ। ବା ରାକ୍ଷସର ଗୁଣ ମଣିଷ ପାଖରେ ନଥାଏ, କିନ୍ତୁ ରାକ୍ଷସର ପ୍ରକୃତି କିଛି କିଛି ଥାଏ। ପ୍ରକୃତି ଅର୍ଥାତ୍ ସ୍ୱଭାବ। କ'ଣ କ'ଣ ସ୍ୱଭାବ? ଯେଉଁ ବ୍ୟକ୍ତିର ନକ୍ଷତ୍ର ରାକ୍ଷସ ଗଣ ହୋଇଥାଏ, ସେ ତାର ଦେବକାର୍ଯ୍ୟ ବା ସେ ଦେବକାର୍ଯ୍ୟ କରୁଥିବ, ସେ ସୁଚାର ରୂପେ ସେ ତୁଲାଇ ପାରେ ନାହିଁ। କ୍ରୋଧ, ଅହଙ୍କାର ମନରେ ଭାବନା ଆସେ, ଅନ୍ୟ ପ୍ରତି ବା ଅନ୍ୟର କେମିତି ଖରାପ କରିବ ସେ ପ୍ରକାର ଚିନ୍ତାଧାରା ସେ ଲୋକ ମନରେ ପ୍ରବେଶ କରେ। ନିଜର ସ୍ୱାର୍ଥ ସିଏ ସବୁବେଳେ ଚିନ୍ତା କରେ, କେମିତି ସିଏ ଭଲରେ ରହିବ, ଭଲରେ ଖାଇବ, ଭଲରେ ପିଇବ, ସେ କଥା ସବୁବେଳେ ସେ ଚିନ୍ତା କରେ। ଏବଂ ଭୋଜନ ପ୍ରାୟତଃ ଆମେ କୁହନ୍ତି ରାକ୍ଷସ ଭୋଜନ, ଆମିଷର ତାର ବେଶୀ ଲକ୍ଷ୍ୟ ଥାଏ ବା ସେଥିରେ ସିଏ ବେଶୀ ଗୁରୁତ୍ୱ ଦିଏ। ଶାକାହାରୀ ଭୋଜନକୁ ବେଶୀ ସିଏ ଗୁରୁତ୍ୱ ଦିଏ ନାହିଁ। ତେଣୁ ବ୍ୟକ୍ତି କେବେ ରାକ୍ଷସ ନୁହେଁ, ତା ପାଖରେ ରାକ୍ଷସ ଗୁଣର ସ୍ୱଭାବ ପରିଲିଖିତ ହୁଏ। ଦେବଗଣ ବ୍ୟକ୍ତିମାନେ ବେଶୀ ଧାର୍ମିକ ଚିନ୍ତାଧାରା, ଅନ୍ୟର ଉପକାର କରନ୍ତି ଏବଂ ଧର୍ମ କାର୍ଯ୍ୟରେ ଲିପ୍ତ ରୁହନ୍ତି। ନିଜର ସ୍ୱାର୍ଥ କଥା ବେଶୀ ଚିନ୍ତା କରନ୍ତି ନାହିଁ, ଅନ୍ୟମାନଙ୍କର କେମିତି ଭଲ ହେବ ସେଇ କଥା ସେ ଚିନ୍ତା କରନ୍ତି। ଏବଂ କୌଣସି ଲୋକ ଯଦି ବିପଦରେ ପଡ଼େ ତାକୁ ସାହାଯ୍ୟ ସହଯୋଗ କରନ୍ତି, କାରଣ ଦେବତୁଲ୍ୟ ଗୁଣ ସେମାନଙ୍କ ପାଖରେ ଥାଏ। ଅର୍ଥାତ୍ ତାହାର ଆତ୍ମା ଏହିସବୁ କାର୍ଯ୍ୟ କରିବା ପାଇଁ ତାକୁ ପ୍ରଲୋଭିତ କରିଥାଏ ଏବଂ ସିଏ ସୁଚାର ରୂପେ ସେସବୁ କାର୍ଯ୍ୟ କରେ। କିନ୍ତୁ ଯେଉଁମାନଙ୍କର ରାକ୍ଷସ ଗଣ ନକ୍ଷତ୍ର ପଡ଼ିଛି, ସେମାନେ ଧାର୍ମିକ କାର୍ଯ୍ୟ କରିବା ଗୁଣ ତାଙ୍କ ପାଖରେ କମ୍ ରୁହେ। ସିଏ ହେଉଛି ଦେବତାଙ୍କର ଓଲଟା, ଅର୍ଥାତ୍ କୌଣସି ଦେବଗଣ ସହିତ ରାକ୍ଷସ ଗଣ ମେଳକ କରାଯାଏ ତାହେଲେ ବୈବାହିକ ଜୀବନରେ କଳହ ପରିସ୍ଥିତି ସୃଷ୍ଟି ହୁଏ, କାରଣ ଦେବତାଙ୍କ ସହିତ ରାକ୍ଷସଙ୍କର ସମ୍ପର୍କ ଭଲ ନୁହେଁ। ସବୁବେଳେ କଳହପୂର୍ଣ୍ଣ ପରିସ୍ଥିତି ଉପୁଜିଥାଏ ବା ଉପୁଜାଇଥାନ୍ତି ଏବଂ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି କରନ୍ତି। ତେଣୁ ଯେତେବେଳେ ଆପଣ ମେଳକ କରୁଛନ୍ତି, ଦେବଗଣ ସହିତ ରାକ୍ଷସ ଗଣର ମେଳକ କରନ୍ତୁ ନାହିଁ। କିନ୍ତୁ ଯଦି ଅନ୍ୟ ସବୁ ମେଳକ ଠିକ୍ ରହିଛି, ଯଦି ଆପଣଙ୍କର ପସନ୍ଦ ହୋଇଛି ଗୋଟିଏ ଝିଅ ସହିତ ଗୋଟିଏ ପୁଅର ବିବାହ କରିବା ପାଇଁ, ତାହେଲେ ସେ କ୍ଷେତ୍ରରେ ପୁଅ ରାକ୍ଷସ ଗଣ ହେଲେ ଚଳିବ, ଝିଅ ଦେବଗଣ ହେଲେ ଚଳିବ। କିନ୍ତୁ ଝିଅକୁ ରାକ୍ଷସ ଗଣ ଏବଂ ପୁଅକୁ ଦେବଗଣ ନେଇ କେବେ ବି ମେଳକ କରନ୍ତୁ ନାହିଁ। ପୁଅକୁ ରାକ୍ଷସ ଗଣ ନିଅନ୍ତୁ, ଝିଅକୁ ଦେବଗଣ ନିଅନ୍ତୁ, ତାହେଲେ ବୈବାହିକ ଜୀବନ ସୁଖପୂର୍ଣ୍ଣ ହେବ। ନରଗଣ ହେଉଛି ଇଏ ଉଭୟଙ୍କର ମିଶ୍ରିତ, ଅର୍ଥାତ୍ ନରଗଣ ଲୋକଙ୍କ ପାଖରେ ଦେବତାଙ୍କ ଗୁଣ ଥାଏ ଏବଂ ରାକ୍ଷସର ସ୍ୱଭାବ ଥାଏ। ସିଏ ଉଭୟ ନିଜେ ଚିନ୍ତା କରେ ଏବଂ ପର ଚିନ୍ତା ମଧ୍ୟ କରେ। ସିଏ ନିଜର ସ୍ୱାର୍ଥ ଚିନ୍ତା କରେ ଏବଂ ପରର ସ୍ୱାର୍ଥ ଚିନ୍ତା କରେ। ଧର୍ମ କାର୍ଯ୍ୟରେ ଲିପ୍ତ ରହେ ଏବଂ ଧର୍ମ କାର୍ଯ୍ୟରେ ଲିପ୍ତ ରହେନି। ଉଭୟ ଦୁଇ ଗୁଣ ସ୍ୱଭାବର ନକ୍ଷତ୍ର ହେଉଛି କ'ଣ ନା ନରଗଣ। ଏସବୁ ତ ହେଲା ଆପଣ ମ୍ୟାଚ୍ ମେକିଂ କିପରି କରିବେ। ବିଶେଷ କରି ଆଜିର ଯେଉଁ ବିଷୟବସ୍ତୁ ଥିଲା ଗଣ ମେଳକ ଏବଂ ତତ୍ତ୍ୱ ମେଳକ, କିନ୍ତୁ ମୁଁ ଏଠାରେ ଆପଣଙ୍କୁ କହିଦେବାକୁ ଚାହେଁ ଯେ ଦଶ ମେଳକ କଲେ ମଧ୍ୟ ବୈବାହିକ ଜୀବନ ଦୁଃଖପୂର୍ଣ୍ଣ ହେବ, ସେମିତି କିଛି ଆମେ ଗ୍ୟାରେଣ୍ଟି ଦେଇ କହିପାରିବାନି। ଦଶ ମେଳକ ହୋଇଛି, ସମ୍ପୂର୍ଣ୍ଣ ପୁଅ ଝିଅ ଭିତରେ ମେଳକ ହୋଇଛି, ବୈବାହିକ ଜୀବନ ସୁଖପ୍ରଦ ହେବ, ତାହା କହିବା ସମ୍ପୂର୍ଣ୍ଣ ରୂପେ ଭୁଲ। କାରଣ ଯଦି ଝିଅର କୁଣ୍ଡଳୀରେ ବୈବାହିକ ଜୀବନ ସୁଖପୂର୍ଣ୍ଣ ନାହିଁ, ଗ୍ରହମାନେ ପୀଡ଼ିତ ଅଛନ୍ତି ଏବଂ ତାହାର ବୈବାହିକ ଘର ସବୁ ପୀଡ଼ିତ ରହିଛି, ତାର ଶଯ୍ୟା ସୁଖ ପୀଡ଼ିତ ରହିଛି ଏବଂ ଅଷ୍ଟମ ସ୍ଥାନ ପୀଡ଼ିତ ରହିଛି, ସପ୍ତମ ସ୍ଥାନ ପୀଡ଼ିତ ରହିଛି ଏବଂ ବିଭିନ୍ନ ପ୍ରକାର ଦୋଷ ଜନ୍ମ କୁଣ୍ଡଳୀରେ ରହିଛି, ତାହେଲେ କେମିତି ଆମେ 100% କହିପାରିବା ଯେ ସେ ଝିଅର ବୈବାହିକ ଜୀବନ ସୁଖପୂର୍ଣ୍ଣ ହେବ? ଏପଟେ ରାଜଜୋଟକ ପଡ଼ୁଛି, ରାଜଜୋଟକ ପଡ଼ିଲେ ମଧ୍ୟ ବୈବାହିକ ଜୀବନ ସୁଖପ୍ରଦ ହେବ ବୋଲି ଆମେ 100% କହିପାରିବା ନାହିଁ। ତେଣୁ ଯେତେବେଳେ ଆପଣ ମେଳକ କରୁଛନ୍ତି, କୁଣ୍ଡଳୀ ମେଳକ ମଧ୍ୟ ଗୁରୁତ୍ୱ ଦିଅନ୍ତୁ। ଦେଖିବେ ଉଭୟ ଯଦି ରାଶି ମେଳକ ହେଇଛି, ପ୍ରବେଶ ଅର୍ଥାତ୍ ଏଣ୍ଟ୍ରି କୁଣ୍ଡଳୀ ମେଳକ ହେଉଛି, ଆପଣଙ୍କ ସମ୍ପୂର୍ଣ୍ଣ ତଥ୍ୟର ବିବରଣୀ ଦବ ଏବଂ ଯାହା କିଛି ବୈବାହିକ ଜୀବନରେ ଦୁଃଖପୂର୍ଣ୍ଣ ରହିଛି କି ସୁଖପୂର୍ଣ୍ଣ ରହିଛି ତାର ସୂଚନା ସିଏ ପ୍ରଦାନ କରିବ। ଅର୍ଥାତ୍ ବୈବାହିକ ଜୀବନ ଆପଣଙ୍କର ସୁଖପୂର୍ଣ୍ଣ ଅଛି ଏବଂ ଦଶ ମେଳକ ମଧ୍ୟ ପଡ଼ିଛି, ତାହେଲେ ଆପଣ ଏତେ ସୁଖରେ ରହିବେ ଯେ ନିଜେ କେବେ କଳ୍ପନା ମଧ୍ୟ କରିପାରିବେ ନାହିଁ। ଯଦି ଜାତକରେ ବହୁତ ଖରାପ ରହିଛି, ଏପଟେ ଦଶ ମେଳକ ଠିକ୍ ରହିଛି, ତାହେଲେ କେବେ ବୈବାହିକ ଜୀବନ ସୁଖପୂର୍ଣ୍ଣ ନୁହେଁ। ତେଣୁ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ମେଳକ କରୁଛନ୍ତି, କୁଣ୍ଡଳୀ ମେଳକ ପ୍ରତି ଗୁରୁତ୍ୱ ଦିଅନ୍ତୁ, କୌଣସି ଜ୍ୟୋତିର୍ବିଦଙ୍କ ପରାମର୍ଶ ନିଅନ୍ତୁ ଏବଂ ନିଜ ପୁଅ ବା ଝିଅଙ୍କ ଅରିଷ୍ଟ ଯୋଗ ରହିଛି ବା ବୈବାହିକ ଜୀବନ ଯଦି ଖରାପ ରହିଛି, ତାହେଲେ ତାକୁ ପ୍ରତିକାର କରି ତାକୁ ଦୂରୀଭୂତ କଲେ ତାଙ୍କର ବୈବାହିକ ଜୀବନ ସୁଖପୂର୍ଣ୍ଣ ହେବ ଏବଂ ନିଜ ନିଜ ଦାମ୍ପତ୍ୟ ଜୀବନରେ ଉତ୍ତମ ବୁଝାମଣା ରଖି ସିଏ ଉତ୍ତମ ରୂପରେ ତାକୁ ଚଳାଇ ପାରିବେ ବା ତାଙ୍କର ବୈବାହିକ ଜୀବନ ସୁଖପୂର୍ଣ୍ଣ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ବିଷୟବସ୍ତୁ। ଯଦି ଆପଣମାନଙ୍କୁ ମୋ କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ମୁଁ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।